ନା, ହନୁମାନ ଆସୁଛନ୍ତି ବୋଲି ମୁଁ ସେଠି କେମିତି ଜାଣିବି? ନା, ତମେ ଶୁଣ, ତମେ ଯାଅ ଆଗ 5-7 ଦିନ ଯାଅ, ଯାଇକି ଦେଖ ଯେଉଁ ଲୋକଟି ପ୍ରଥମେ ଆସୁଛି ଏବଂ ଯେଉଁ ଲୋକଟି ଶେଷରେ ଯାଉଛି, ତମେ ଜାଣିବ ସେଇ ହେଉଛନ୍ତି ହନୁମାନ। ତୁଳସୀ 5-7 ଦିନ ଗଲେ, ଦେଖିଲେ ଏଇ ଲୋକ ପ୍ରକୃତରେ ପ୍ରତ୍ୟେକ ଦିନ ସର୍ବାଗ୍ରେ ଆସୁଛନ୍ତି ଏବଂ ସର୍ବଶେଷରେ ଯାଉଛନ୍ତି। ଯେତେବେଳେ ହନୁମାନଜୀ ଶ୍ରୀରାମଙ୍କ କାମ ସାରିଦେଇକି ଯାଉଛନ୍ତି, ରାମାୟଣ ପାରାୟଣ ସାରିକି ଯାଉଛନ୍ତି, ବନ ଭିତରେ ଯାଉଛନ୍ତି, ତୁଳସୀ ତାଙ୍କ ପାଦ ଧରିକି ତଳେ ଲୋଟିଗଲେ। ହନୁମାନଜୀ ଅନେକ ମାୟା ଦେଖେଇଲେ ତାଙ୍କୁ, କିନ୍ତୁ ତୁଳସୀ କହିଲେ, मैं आपको आपका पहचान जान सकता हूँ, ଆପଣ ହନୁମାନ, ମୁଁ ଏକଥା ଜାଣିଛି। ହନୁମାନଜୀ ଶେଷକୁ ବାଧ୍ୟ ହେଇ କହିଲେ, ଆଚ୍ଛା କ'ଣ? ନା ଆଜ୍ଞା, କିଛି କାମ ନାହିଁ, सिर्फ इतना ही काम है। ନା କ'ଣ? ନା श्री राम जी का पददर्शन करा दो। ହନୁମାନ ବୋଧେ ନିଶ୍ଚୟ ଖୁସି ହେଇଥିବେ ଯେ ତାଙ୍କୁ ଧନଜନ ମାଗିବାକୁ ଆସିନାହିଁ, ଯିଏ ଗୋଟେ ମହତ ଆକାଂକ୍ଷୀ ପୁରୁଷ, ଯିଏ ଶ୍ରୀରାମଙ୍କ ପାଦ ଦର୍ଶନ କରିବାକୁ ଆସିଛି। ହନୁମାନ କହିଲେ, ठीक है, ठीक है, मैं कर दूंगा। ତୁଳସୀକି ହନୁମାନଜୀ କହିଲେ, ତମେ ଏଇଠି ଚନ୍ଦନ ଘୋରିକି ଠିଆ ହେଇଥା, ଶ୍ରୀରାମଜୀ ସେପଟୁ ଆସିବେ, ଲକ୍ଷ୍ମଣ ଲାଲା ଆସିବେ, ତମେ ତାଙ୍କୁ ଚନ୍ଦନ ତିଳକ ଦେବ। କିନ୍ତୁ ସେ କଥା ହେଇପାରିଲାନି, କୌଣସି ମତେ ବିଫଳ ହେଇଗଲା। ଗୀତାରେ ଭଗବାନ କହୁଛନ୍ତି, ନାହଂ ପ୍ରତ୍ୟକ୍ଷ ସର୍ବସ୍ୟ ଯୋଗ ମାୟା ସମାବୃତା। ମୋତେ କେହି ଦେଖିପାରନ୍ତି ନାହିଁ, ପ୍ରତ୍ୟକ୍ଷ କରିପାରନ୍ତି ନାହିଁ। କାହିଁକି? ଯୋଗ ମାୟା ସମାବୃତା, ଯୋଗ ମାୟା ମୋତେ ଢାଙ୍କିକି ରଖିଛନ୍ତି। ତେଣୁ ସେ ଫେଲ୍ କରିଗଲେ। ତେଣୁ ଫେର ହନୁମାନଜୀ କହିଲେ, ଆସିବ, ଆସିଥିଲେ ତମେ ଦେଖିଲ? ନା ନା ଆଜ୍ଞା, ମୁଁ ଦେଖିପାରିଲିନି। ନା ଠିକ୍ ଅଛି, मैं एक पंछी बनकर ये पेड़ में रहूंगा और इशारा कर दूंगा। ना वो भी ठीक है। ତେଣୁ ଶ୍ରୀରାମଜୀ ଯେତେବେଳେ ଆସୁଛନ୍ତି, ହନୁମାନଜୀ ଗଛ ଡାଳରୁ ତାଙ୍କୁ ଇଶାରା କରିଦେଲେ ଯେ ଏଇ ପ୍ରଭୁ ଆସୁଛନ୍ତି। ତାଙ୍କୁ ଶ୍ରୀରାମଜୀ ତାଙ୍କୁ ଚନ୍ଦନ ଦେଲେ। अब तुलसी बन गया ତୁଳସୀ ଦାସ। ମାନେ ତୁଳସୀଙ୍କୁ ଏ ବରପ୍ରାପ୍ତି ହେବା ପରେ ତୁଳସୀ ନାନାଦି ଅଦ୍ଭୁତ କାଣ୍ଡ ଦେଖେଇଲେ, ମାନେ ସେତେବେଳକୁ ସେ ସିଦ୍ଧ ହେଇଯାଇଛନ୍ତି। ଦିନେ ତୁଳସୀଜୀ ତାଙ୍କ ଶିଷ୍ୟମାନଙ୍କ ସହିତ ଗଙ୍ଗା କୂଳରେ ଆସୁଛନ୍ତି। ଏହି ସମୟରେ ଇଆଡ଼ୁ ଜଣେ ଶାଶୁ ଆଉ ବୋହୂ ଯାଉଛନ୍ତି। ସେ ଶାଶୁ ବୋହୂ କାନରେ ଫୁସଫୁସ କରି କହିଲା, ମାଲୋ, ଇଏ ଯେ ସାମ୍ନାରେ ଆସୁଛନ୍ତି, ଇଏ ଗୋସ୍ୱାମୀ ତୁଳସୀ ଦାସ ମହାରାଜ, ତାଙ୍କ ପାଦ ତଳେ ପଡ଼ିଯିବ, ଦଣ୍ଡ ପ୍ରଣାମ କରିବ। ସେ ସ୍ତ୍ରୀ ଲୋକଟି ଦଣ୍ଡ ପ୍ରଣାମ କରିବାକୁ ତୁଳସୀ କହିଲେ, ସୌଭାଗ୍ୟବତୀ ଭବ, ପୁତ୍ରବତୀ ଭବ। ଏସବୁ କରିବା ପରେ ସେ ଶାଶୁ ତାଙ୍କୁ ଟେରା ହେଇକି ଏମିତି ଅନେଇଲା। ତୁଳସୀ ବିସ୍ମୟ ପ୍ରକାଶ କଲେ, କହିଲେ, ମା କ'ଣ ହେଲା, କ'ଣ ହେଲା? ନା ତୁଳସୀ ଦାସ ଜୀ ମହାରାଜ, ଆପଣ ଯାହାକୁ ସୌଭାଗ୍ୟବତୀ ପୁତ୍ରବତୀ ବୋଲି କହିଲେ, ସିଏ ଯାଉଛି ଶ୍ମଶାନ ଘାଟକୁ ତା ସ୍ୱାମୀର ଚିତାରେ ସାମିଲ ହେବାକୁ। ତୁଳସୀ ୱାଜ୍ ଷ୍ଟନ୍ଡ। ତୁଳସୀଙ୍କ ପାଟିରୁ କଥା ବାହାରିଲାନି, କାହିଁକି ନା ସେ ତାକୁ ବରଦାନ କରିସାରିଛନ୍ତି। ତୁଳସୀ ହଠାତ୍ କିଛି ଚିନ୍ତା କରିପାରିଲେନି, କାରଣ ବାକ୍ୟ ବାହାରି ସାରିଛି। ଟ୍ରେନ୍ରୁ ହୁଇସିଲ୍ ମାରି ଛାଡ଼ି ଦେଇଥିବା ଗାଡ଼ି, ଧନୁରୁ ବାହାରି ଯାଇଥିବା ତୀର, ସେମାନେ ଅଫେରା, ଅଣଲେଉଟା। ତେଣୁ ତୁଳସୀ ୱାଜ୍ ସିମ୍ପଲି ଷ୍ଟନ୍ଡ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ, ପ୍ରଭୁ, मैंने जो भी बोला वो अनजाने में बोला, मैं जानता नहीं क्या से क्या हो जाता है, लेकिन फिर भी मैं आपको प्रार्थना करूंगा कि मेरे लाज बचाइए, मेरे लाज रखो, मेरे लाल। ମୁଁ କହିସାରିଛି, ମୁଁ ଆଶୀର୍ବାଦ କରିସାରିଛି। ତୁଳସୀ ଶେଷକୁ କହିଲେ, ମା ତମେ ଶ୍ମଶାନ ଠିକି ଚାଲ, ମୁଁ ଯାଉଛି। ତୁଳସୀ ଶ୍ମଶାନକୁ ଗଲେ, ଭଗବାନଙ୍କୁ ସ୍ତୁତି କରି ମୁଣ୍ଡିଆ ମାଇଲେ, କହିଲେ, ପ୍ରଭୁ ଆପଣଙ୍କର ସମ୍ମାନ ଆପଣ ରଖନ୍ତୁ। ସେ ମୃତ ବ୍ୟକ୍ତି ଉଠିଲା ଶ୍ମଶାନରେ।
ତେଣୁ ସେଇଦିନଠୁ ଗୋଟେ ସାରା ଦିଲ୍ଲୀରେ ରାଜା ହେଉଛନ୍ତି ଅକବର, ଏମ୍ପାୟାର ସମ୍ରାଟ ଅକବର, ଚାରିଆଡ଼େ ଗୋଟେ ଗୁଞ୍ଜରଣ ସୃଷ୍ଟି ହେଇଗଲା ଯେ ये कोई जादूगर होते हैं, तुलसी कोई मैजिशियन होते हैं, कोई जादूगर होते हैं। ତେଣୁ ଅକବରଜୀ ତାଙ୍କୁ ଦରବାରକୁ ଡାକିଲେ, କହିଲେ तुलसी जी, ये भारी राज दरबार है, हर कोई बताता है कि आप बड़ा मैजिशियन होते हैं, बड़ा जादूगर होते हैं, थोड़ा कृपा करके थोड़ा यहाँ आपका जादू टोना दिखाइए।